ମଥୁରା ନଗରୀର ଜିଲ୍ଲାପାଳ ମହୋଦୟ, ଦେଖ ଦେଖ ଦେଖ, ଚପାକ ଧନିଆ ଲାଞ୍ଚା ଆସିଲେ ଜିଲ୍ଲାପାଳ। ମହାରାଜ, ମଥୁରା ନଗରୀର ଚାଷୀମାନେ ମହା ଅଭିଯୋଗ କରୁଛନ୍ତି ମହାରାଜ। କି ଅଭିଯୋଗ? ଗଲା ବାବୁର ମା କି ନନୀର ମା ଧାନ ଘିନି ଯିମା ଚରେଇନା ଗଲା। ଧାନ ଘିନା ବିକା ମହାରାଜ ଅତି ମନ୍ଥର ଗତିରେ ଚାଲିଛି। କେତେବେଳେ ଧାନ ବିକା ଟୋକନର ସମୟ ଅବଧି ମଧ୍ୟ ସରିଯାଉଛି, କିନ୍ତୁ ଚାଷୀ ତାର ଧାନ ବିକ୍ରି କରିପାରୁନାହିଁ। ମଥୁରା ନଗରୀର ଚାଷୀମାନେ ହାହାକାର ଆଉ ଧାନ ବେପାରୀମାନଙ୍କ ଚଟ ମଙ୍ଗଳବାର। ବିଚାର କରୁନ୍ ମହାରାଜ।
ଜିଲ୍ଲାପାଳ, ଏହା କଣ ସତ୍ୟ?
ମହାରାଜ। ମହାରାଜ, हमारा ବରଗଡ଼ ଜିଲ୍ଲାରେ ଷ୍ଟେଟ୍ ତରଫରୁ ଆମକୁ जो ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଟାର୍ଗେଟ ଦିଆଯାଇଥିଲା, 80% ପାଖାପାଖି 80% ଆମେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସାରି ଦେଇଛୁ। କୌଣସି ବି ଚାଷୀର ଏବେ ପର୍ଯ୍ୟନ୍ତ ଟୋକନ ଲ୍ୟାପ୍ସ ହେଇନି। ତାର ସାଙ୍ଗରେ ସବୁ ଚାଷୀମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ 48 ଘଣ୍ଟା ଭିତରେ 3100 ଟଙ୍କା ପ୍ରତି କୁଇଣ୍ଟାଲ ପାଉଛନ୍। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ 800 ଟଙ୍କା ଅଧିକା ଦିଆହେଉଛି। ସବୁ ଚାଷୀମାନେ ବହୁତ ଖୁସି ଅଛନ୍ତି ଏବଂ ସବୁ ଜାଗାରେ ଆପଣଙ୍କ ଜୟ ଜୟକାର ମଧ୍ୟ କରୁଛନ୍ତି ମହାରାଜ।
କିନ୍ତୁ ମଣ୍ଡିରେ ଧାନ ପଡ଼ିକି ଅଛି। ଯୋଉ ଚାଷୀମାନେ ଧାନ ବିକ୍ରି କରୁଛନ୍ତି ସେମାନେ ସିନା ଟଙ୍କା ପାଉଛନ୍ତି, କିନ୍ତୁ ମଣ୍ଡିରେ ଧାନ ପଡ଼ିଛି, ତା ପାଇଁ କି ବ୍ୟବସ୍ଥା କରାଯାଇଛି?
ମହାରାଜ, ଆମର ମାତ୍ର 20% ଧାନ ଏବେ ବାକି ଅଛି ପ୍ରୋକ୍ୟୁରମେଣ୍ଟ ପାଇଁ। ସେଇଟା ମଧ୍ୟ ଆସନ୍ତା 10 ଦିନ ଭିତରେ ଆମେ ଚେଷ୍ଟା କରୁଛୁ କେମିତି ଉଠାଇ ଦେବ ଏବଂ ସବୁ ଚାଷୀମାନଙ୍କର ବ୍ୟାଙ୍କ ଖାତାରେ ଆମେ 3100 ଟଙ୍କା ପ୍ରତି କୁଇଣ୍ଟାଲ ପହଞ୍ଚାଇ ଦେବା ମହାରାଜ। ଏଇଟା ଆମେ ପ୍ରତି ଚେଷ୍ଟା କରୁଛୁ और ଆପଣଙ୍କୁ ମଧ୍ୟ ମୁଁ ଏଇଟା ବଚନ ଦଉଛି।
10 ଦିନ ଭିତରେ?
ହଁ ମହାରାଜ।
ଧନ୍ୟ ହେଲି ଜିଲ୍ଲାପାଳ। କିନ୍ତୁ ବିଦୂଷକ, ମୋର ଗୋଟାଏ ଅଭିଯୋଗ। ମୁଁ ପରିଦର୍ଶନ କରିବା ପାଇଁ ଯାଇଥିଲି ବରଗଡ଼ ସରକାରୀ ବସଷ୍ଟାଣ୍ଡରେ ଥିବା,
ମହାରାଜ,
କଣ ସେଇଟା?
ଶୌଚାଳୟ ମହାରାଜ।
ନା, ତାକୁ କଣ କହନ୍ତି? ବୃଦ୍ଧାଶ୍ରମ।
ବୃଦ୍ଧାଶ୍ରମ ହଜୁର।
କିନ୍ତୁ ସେମାନେ ମୋତେ ଅଭିଯୋଗ କରିଥିଲେ, ବୃଦ୍ଧାଶ୍ରମରେ ସକାଳ ଜଳଖିଆରେ ଦିଆଯାଉଛି ମୁଢ଼ି ଆଉ ନାଲି ଚା, ତେଲ ସାବୁନ ନାହିଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ବହୁତ ଖରାପ, ଡାକ୍ତର କେହି ଯାଉନାହାନ୍ତି ଏବଂ ପ୍ରତ୍ୟେକ ଦିନ ଦି ଓଳି ଅନ୍ୟ ଆଉ କିଛି ନୁହଁ, ଭାତ ଡାଲମା।
ଆଉ ଲୋକମାନେ କହୁଛନ୍ତି ମହାରାଜ, ସେଠିକାର ଧର ଧୁତି ପଟା ଚାଲତାନି କଟା।
क्या बात ରେ! ଆଶ୍ରୟସ୍ଥଳୀ, ଆଶ୍ରୟସ୍ଥଳୀ, ଆଶ୍ରୟସ୍ଥଳୀ। ତେଣୁ ଏ ଦାୟିତ୍ୱ ମୁଁ ତୁମ ଉପରେ ନ୍ୟସ୍ତ କରୁଛି।
ମହାରାଜ, ଆପଣ ଯାହା ନିର୍ଦ୍ଦେଶ ଦେଇଛନ୍ତି ସେଇଟା ଆମେ ନିଶ୍ଚିତ ପାଳନ କରିବୁ।
ନା, କାଲି ଲୋକ ପଠେଇକି ଆଶ୍ରୟସ୍ଥଳୀକୁ ଦେଖିକି ଆସନ୍ତୁ ଏବଂ ତାଙ୍କ ଦୁଃଖ ସୁଖ।
ମହାରାଜ। ଶିରୋଧାର୍ଯ୍ୟ ମହାରାଜ।
2 ଦିନ ସମୟ ଦଉଛି, 2 ଦିନ।
ମହାରାଜ।
ସେଠୁ ଯେମିତି ମତେ ଉତ୍ତର ଆସିବ, ଆମେ ଭଲରେ ଅଛୁ ବୋଲି।
ଆପଣ ସେଇଟା ଉତ୍ତର ନିହାତି ପାଇବେ ମହାରାଜ। ଏବଂ ମୁଁ ନିଜ ମୋର ଯେତେ ବି ଅଧିକାରୀ ଅଛନ୍ତି जो ସେ ବୃଦ୍ଧାଶ୍ରମର ଡେଭଲପମେଣ୍ଟ କରିପାରିବେ, ତାଙ୍କୁ ମଧ୍ୟ ଆପଣଙ୍କ ଆଦେଶ କ୍ରମେ ମୁଁ ସେଠିକି ପଠାଇବି ଏବଂ ସେଥିରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କର ଉନ୍ନତି କେମିତି ହେଇପାରିବ ସେଇଟା 2 ଦିନ ଭିତରେ ପୂରଣ କରିବା ପାଇଁ ମୁଁ ଆପଣଙ୍କୁ ବଚନ ଦେଉଛି।
ଧନ୍ୟ ଧନ୍ୟ ହେଲି ଜିଲ୍ଲାପାଳ। ଆଜି ତମ ପରି ଜିଲ୍ଲାପାଳ ପାଇଁ ମୁଁ ଆନନ୍ଦିତ ଏବଂ ଗର୍ବିତ। ସସମ୍ମାନ ଆସନ ଅଳଙ୍କୃତ କରନ୍ତୁ।
ଆରକ୍ଷୀ ଅଧୀକ୍ଷକ।